ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି ପିଲାମାନଙ୍କର ପାଠପଢ଼ାକୁ ନେଇ। ପିଲା ସାର୍ ପାଠ ପଢ଼ୁନାହିଁ, ପାଠ ମନେ ରହୁନାହିଁ, କ'ଣ ଉପାୟ କରିବା ଯଦ୍ୱାରା କି ପିଲା ପାଠ ଭଲ ପଢ଼ିବ? ଏବଂ ବିଶେଷ କରି ବହୁତ ବାପା ମାଆଙ୍କର ଚିନ୍ତା ସବୁବେଳେ କି ପିଲା କେମିତି ଭଲ ପାଠ ପଢ଼ିବ ଏବଂ କେମିତି ମେହନତ କରିକି ସେ ଆଗକୁ ଭଲ ମଣିଷ ହେବ ବା ଭଲ ଚାକିରି କରିବ। ପ୍ରଥମେ ମନେ ରଖନ୍ତୁ, ପିଲାର ପାଠପଢ଼ା ପ୍ରତି ଧ୍ୟାନ କେତେ ରହୁଛି ଆଗେ ବିଶେଷ କରି ଆପଣମାନେ ଧ୍ୟାନ ଦେଖନ୍ତୁ। କାରଣ ପିଲାକୁ ଆପଣ ଗାଳି ଦେବା ବା ତାକୁ କିଛି ବାରମ୍ବାର ବିରକ୍ତି କରାଇବା, ଏହା କରିବା ଦ୍ୱାରା ପିଲାର ପଢ଼ା ପ୍ରତି ମଧ୍ୟ ମନ ଭାଙ୍ଗିପାରେ। ତେଣୁ କିଛି ଉପାୟ ଯେଉଁଟାକି ଅଛି, ଯେଉଁଗୁଡ଼ିକ ଉପାୟ ଗୁଡ଼ିକ ପିଲା ପାଇଁ କରନ୍ତୁ, ଦେଖିବେ ନିଶ୍ଚିତ ପିଲା ଆପଣଙ୍କର ଭଲ ପାଠ ପଢ଼ିବ। ସ୍ମରଣ ଶକ୍ତି ତା'ର କମୁଛି ଯଦି, ତାହେଲେ ମଧ୍ୟ ଏ ଉପାୟ କରିବା ଦ୍ୱାରା ଦେଖିବେ ତା'ର ସ୍ମରଣ ଶକ୍ତି ବଢ଼ିବ ଏବଂ ଭଲ ପାଠ ମଧ୍ୟ ପଢ଼ିବ। ଏବଂ ବିଶେଷ କରି ଲାଲକିତାବ ହିସାବରେ ବହୁତ କିଛି ଉପାୟ ଅଛି। ଏଇ ଉପାୟ ଗୁଡ଼ିକୁ ଆପଣ ଅବଲମ୍ବନ କରନ୍ତୁ, ନିଶ୍ଚିତ ଆପଣ ଲାଭ ପାଇବେ। ପ୍ରଥମେ ମନେ ରଖନ୍ତୁ, ଯେଉଁ ରୁମ୍ରେ ପିଲା ପାଠ ପଢ଼ୁଛି ବା ଯେଉଁ ରୁମ୍ରେ ପିଲା ଶୋଉଛି, ସେ ରୁମ୍ର ରଙ୍ଗ ସବୁବେଳେ ସବୁଜ କଲର୍ର କରନ୍ତୁ। ବା ଯଦି ତା ରୁମ୍ରେ କୌଣସି ପରଦା ଲାଗିଛି ବା ସ୍କ୍ରିନ୍ ଲାଗିଛି, ଗ୍ରୀନ୍ କଲର୍ର ବା ସବୁଜ କଲର୍ର ଲଗାନ୍ତୁ। ଇଏ ବହୁତ କିଛି ଲାଭ ଦେଇଥାଏ। କାରଣ ସବୁଜ ରଙ୍ଗ ହେଉଛି ପ୍ରଗତି, ନବୀନତା ବା ସ୍ପିଡ଼ ବା ଯେଉଁଟା ସମୃଦ୍ଧିର ପ୍ରତୀକ। ତେଣୁ ଯଦି ସବୁଜ ରଙ୍ଗ ଆପଣ ତା'ର ରୁମ୍ର ଲଗାଉଛନ୍ତି ବା ତା ସାମ୍ନାରେ କୌଣସି ପରଦା ରଖୁଛନ୍ତି, ତାହେଲେ ଇଏ ତା'ର ମାଇଣ୍ଡ ଡିଷ୍ଟର୍ବାନ୍ସ ହେବ ନାହିଁ, ଏକାଗ୍ରତା ମଧ୍ୟ ରହିବ ଏବଂ ପଢ଼ାରେ ତା'ର ମଧ୍ୟ ବହୁତ କିଛି ବିଶେଷ ଲାଭ ମଧ୍ୟ ରହିବ। ବିଶେଷ କରି ଯଦି ପାରିବେ ମଧ୍ୟ ତା'ର ବେକରେ ଗୋଟେ ତମ୍ବାର ଲକେଟ୍ ବା ତମ୍ବାର ପଇସା, ଆଗ ସମୟରେ ଯେଉଁ ତମ୍ବାର ପଇସା ମଧ୍ୟ ମିଳୁଥିଲା, ସେ କଏନ୍କୁ ମଧ୍ୟ ତା'ର ବେକରେ ଲକେଟ୍ କରିପାରିବେ ବା ତମ୍ବାର କୌଣସି ଲକେଟ୍ କରି ତାକୁ ପିନ୍ଧିବା ପାଇଁ ଦିଅନ୍ତୁ। ମାଇଣ୍ଡ ତାର ଯେଉଁ ଡିଷ୍ଟର୍ବାନ୍ସ ହେଉଛି ହେବ ନାହିଁ। ତା ସହିତ ପ୍ରତ୍ୟେକ ଦିନ ତାକୁ କୁହନ୍ତୁ ମା ସରସ୍ୱତୀଙ୍କର ଭକ୍ତି ବା ତାଙ୍କର ମନ୍ତ୍ର, ବୀଜ ମନ୍ତ୍ର କରିବା ପାଇଁ। କାରଣ ସରସ୍ୱତୀ ମା ଯେମିତି ବିଦ୍ୟାର ଦେବୀ, ତେଣୁ ଯଦି ସେ ପିଲା, ଯେକୌଣସି ପିଲା, ସେ ଝିଅ ପିଲା ହେଉ ବା ପୁଅ ପିଲା ହେଉ, ଯଦି ସରସ୍ୱତୀ ମାଆଙ୍କର ପୂଜା ସେ କରୁଛି ବା ତାଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ପଢ଼ିବା ପୂର୍ବରୁ ସେ କହୁଛି, ନିଶ୍ଚିତ ତାର ମାଇଣ୍ଡ ପଢ଼ା ପ୍ରତି ମଧ୍ୟ ରହିବ ଏବଂ ନିଶ୍ଚିତ ଲାଭ ମଧ୍ୟ ପାଇବେ। ପିଲା ଯଦି 5 ବର୍ଷରୁ ଅଧିକ ଅଛି, ତାହେଲେ ଏ ଉପାୟଟି ମଧ୍ୟ ବି କରିପାରିବେ। ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ଗୁରୁବାର ଦିନ ପୂଜା ଯଦି ସେ କରିପାରୁଛି ବା ପାଣି ଦେଇପାରୁଛି, 5ଟି ମଧ୍ୟ ଅଲଗା ଅଲଗା ପ୍ରକାର ମିଠା ଆପଣ ଭୋଗ ଦେବ ଏବଂ 2ଟି ଗୁଜୁରାତି ମଧ୍ୟ ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ଅର୍ପଣ ଯଦି କରୁଛି ଗୁରୁବାର ଦିନ ଲଗାତାର ବା ପ୍ରତ୍ୟେକ ଗୁରୁବାର 3ଟି ଗୁରୁବାର ସେ କଣ୍ଟିନ୍ୟୁସଲି କରୁ, ନିଶ୍ଚିତ ତାର ପଢ଼ା ପ୍ରତି ଦେଖିବେ ବହୁତ ଧ୍ୟାନ ଆସିଯିବ ଏବଂ ପଢ଼ାରେ ସେ ଭଲ କରିବ। ତା ସହିତ ଯଦି ତାର ସ୍ମରଣ ଶକ୍ତି ତେଜ କରିବା ପାଇଁ ଚାହୁଁଛନ୍ତି ବା ବଢ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ମନେ ରଖନ୍ତୁ, ପିଲା ଯେତେବେଳେ ସକାଳୁ ଖାଦ୍ୟ ଖାଇସାରୁଛି, ସେତେବେଳେ ଆପଣ ତୁଳସୀ ଗଛର ରସ ଏବଂ ମହୁ ମିଶାଇ କରି ତାକୁ ପ୍ରତ୍ୟେକ ଦିନ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ପିଲାର ସ୍ମରଣ ଶକ୍ତି ଧୀରେ ଧୀରେ ମଜବୁତ ହେବ ଏବଂ ପଢ଼ାପଢ଼ିରେ ମଧ୍ୟ ସେ ଭଲ କରିବ ଏବଂ ପଢ଼ା ମଧ୍ୟ ଭୁଲିବ ନାହିଁ। ତେଣୁ ଏ ଉପାୟଟି ମଧ୍ୟ ବି ଆପଣ କରିପାରିବେ। ଇଏ ହେଲା ପିଲା ଉପାୟ। ଆହୁରି ବି ଅଛି, ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟିକୁ ଦେଖୁଥାନ୍ତୁ ବିଶେଷ ପର୍ଯ୍ୟନ୍ତ। ଇଏ ତ ପିଲାମାନେ କରିବେ, ବାପା ମା ମଧ୍ୟ ଯଦି କରିପାରିବେ ଆଉ ଗୋଟେ ଉପାୟ ମଧ୍ୟ କରନ୍ତୁ। ଇଏ ବି ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ଯଦି ଆପଣ ପାରିବେ, ଆପଣଙ୍କ ଘରେ ପାଖାପାଖି ହେଉ ବା ଦୂରରୁ କୌଣସି ଗରିବ ଅସହାୟ ଲୋକ ବା ଗରିବ ଅସହାୟର ପିଲା, ଛୋଟ ପିଲା ଯିଏ ପଢ଼ିବାର ତା'ର ଅସୁବିଧା ହେଉଛି, ତାକୁ ଆପଣ ସାହାଯ୍ୟ ସହଯୋଗ କରନ୍ତୁ।
ଚାହିଁଲେ ତାକୁ ପଢ଼ା ଖର୍ଚ୍ଚ ଆପଣ ଉଠାଇ ପାରିବେ ବା ଯଦି ପାରିବେ ଲାଲ କଲର୍ର ଜିନିଷ ତାକୁ ମଧ୍ୟ କିଛି ଦାନ ଦିଅନ୍ତୁ। ଗରିବ ଅସହାୟ ପିଲା, ଯେଉଁ ପିଲା ପଢ଼ାରେ ତା'ର ଅଭାବ ରହୁଛି, ଆପଣ ଚାହିଁଲେ ବହି ଦେଇପାରିବେ ବା ଆପଣ ତାକୁ କିଛି ପଢ଼ା ଜିନିଷ ଦେବା ସହିତ ଲାଲ କଲର୍ର କିଛି ଜିନିଷ ମଧ୍ୟ ଦାନ କରିପାରିବେ। ଇଏ ବି ଆପଣଙ୍କ ପିଲା ପାଇଁ ମଧ୍ୟ ବହୁତ ଲାଭଦାୟକ ଦେବ। ପ୍ରତ୍ୟେକ ଦିନ ପିଲାକୁ ମଧ୍ୟ ଆପଣ 21 ଥର ଗାୟତ୍ରୀ ମନ୍ତ୍ର କହିବା ପାଇଁ କୁହନ୍ତୁ। ଯେମିତି ଆପଣମାନେ ଜାଣନ୍ତି, ଗାୟତ୍ରୀ ମନ୍ତ୍ର ଯେମିତି ସମସ୍ତେ ବି ମଧ୍ୟ କହିବା ଦରକାର, କିନ୍ତୁ ପିଲାମାନେ ବିଶେଷ କରି ଯେଉଁମାନେ ପଢ଼ା ଲାଇନ୍ରେ ଅଛନ୍ତି, ସେମାନେ ଯଦି ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଯଦି ପାଠ କରନ୍ତି ବା 21 ଥର ଯଦି ପାଠ କରନ୍ତି, ଏମାନଙ୍କର ମଧ୍ୟ ଏକାଗ୍ରତା ପଢ଼ାରେ ବହୁତ ଲାଭ ଦେବ, ସ୍ମରଣ ଶକ୍ତି ମଧ୍ୟ ମଜବୁତ ହେବ। ତେଣୁ ଯେଉଁ ପିଲାମାନେ ପଢ଼ା ଲାଇନ୍ରେ ଅଛନ୍ତି, ପ୍ରତ୍ୟେକ ଦିନ 21 ଥର ମଧ୍ୟ ଗାୟତ୍ରୀ ମନ୍ତ୍ର କୁହନ୍ତୁ, ଦେଖିବେ ବହୁତ କିଛି ବେନିଫିଟ୍ ପାଇବେ। ତା ସହିତ ସୂର୍ଯ୍ୟଦେବଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ। ସୂର୍ଯ୍ୟଦେବଙ୍କୁ ଯେତେବେଳେ ଆପଣ ଚାହିଁବେ, ଜଳ ମଧ୍ୟ ପ୍ରତ୍ୟେକ ଦିନ ଦିଅନ୍ତୁ ବା ତମ୍ବା ଲୋଟାରେ ଲାଲ ଫୁଲ ପକାଇକି ଦିଅନ୍ତୁ ବା ଚିନି ପକାଇକି ଦିଅନ୍ତୁ ବା ଗୁଲାପର ପଙ୍ଖୁଡ଼ି ଦିଅନ୍ତୁ ବା ଲାଲ କଲର ଯେକୌଣସି ଫୁଲ ବା ସିନ୍ଦୁର ମଧ୍ୟ ପକାଇକି ଦିଅନ୍ତୁ। ଇଏ ବି ମଧ୍ୟ ଆପଣଙ୍କ ଯେଉଁ ଛୁଆ ବା ଆପଣ ଚାହିଁଲେ ଛୁଆ ବି କରିପାରିବେ ବା ମା ବାପାମାନେ ମଧ୍ୟ ବି କରିପାରିବେ, ଯେଉଁଦ୍ୱାରା କି ଆପଣଙ୍କ ପିଲାର ମଧ୍ୟ ସ୍ମରଣ ଶକ୍ତି ବୃଦ୍ଧି ହେବ ଏବଂ ପିଲା ମଧ୍ୟ ଭଲ ପାଠ ପଢ଼ିବ ଏବଂ ବହୁତ କିଛି ଲାଭ ପାଇବ। ତା ସହିତ ଆଉ ଗୋଟେ ଉପାୟ ମଧ୍ୟ କରନ୍ତୁ। ପ୍ରତ୍ୟେକ ରବିବାର ଦିନ ତାକୁ ଯେଉଁ ଖାଦ୍ୟ ଆପଣ ଖାଇବା ପାଇଁ ଦେଉଛନ୍ତି ଆପଣଙ୍କ ଛୁଆକୁ, ତାକୁ ଅଲଣା ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ରବିବାର ଦିନ କେବେ ବି ଲୁଣ ତାକୁ ଦିଅନ୍ତୁ ନାହିଁ। ଇଏ ବି ମଧ୍ୟ ଆପଣଙ୍କ ପାଇଁ, ପିଲାଙ୍କ ପାଇଁ ବହୁତ କିଛି ଲାଭ ଦେବ। ତା ସହିତ ଯଦି ପାରିବେ ମନ୍ଦିରରେ ଯାଇ ମଧ୍ୟ ଯେଉଁ ଦିଆସିଲି ଜାଣିଥିବେ, ସାଧାରଣତଃ ଦିଆସିଲି ମଧ୍ୟ ବି ଦାନ କରିପାରିବେ। ଇଏ ବି ଆପଣଙ୍କ ପିଲା ପାଇଁ ବି ବହୁତ କିଛି ଲାଭକାରୀ ଦେବ। ଗଣେଶ ଭଗବାନଙ୍କୁ ପୂଜା, ଯଦି ଯେଉଁ ପିଲାମାନେ ଗଣେଶ ଭଗବାନଙ୍କର ପୂଜା ଆରାଧନା ମଧ୍ୟ କରିବେ, ସେମାନେ ମଧ୍ୟ ମାଇଣ୍ଡ ମଧ୍ୟ କନଷ୍ଟାଣ୍ଟ ହେବ, ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇବ ଏବଂ ଏକାଗ୍ରତା ରହିବ। ମନ୍ଦିର ଯାଇ ମଧ୍ୟ ଗଣେଶ ଭଗବାନଙ୍କୁ ପୂଜା କରିପାରିବେ ବା ଯଦି ଘରେ ମଧ୍ୟ ଫଟୋ ଆପଣଙ୍କ ଠାକୁର ଘର ଅଛି, ଗଣେଶ ଭଗବାନଙ୍କର ବନ୍ଦନା ପୂଜା ପିଲାକୁ କୁହନ୍ତୁ କରିବା ପାଇଁ ବା ମୁଣ୍ଡିଆ କୁହନ୍ତୁ ମାରିବା ପାଇଁ ଡେଲି, ନିଶ୍ଚିତ ତାକୁ ଲାଭ ମିଳିବ। ତା ସହିତ ମଧ୍ୟ ଆପଣ ବୁଧ ଗ୍ରହ ହେଉଛନ୍ତି ବୁଦ୍ଧିର କାରକ। ତେଣୁ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କ ପିଲା ପାଠପଢ଼ାରେ ପଢ଼ୁନାହିଁ, ମନ ତା'ର ରହୁନାହିଁ, ତାହେଲେ ବିଶେଷ କରି ଭଲ ଜ୍ୟୋତିଷକୁ ମଧ୍ୟ ଦେଖାନ୍ତୁ। ଯଦି ବୁଧ ଗ୍ରହ ଖରାପ ଥାଏ, ତାହେଲେ ମଧ୍ୟ ପିଲା ପାଠର ମନ ଲାଗିବ ନାହିଁ, ସବୁବେଳେ ବାଚାଳମି ହେବ ଏବଂ ମାଇଣ୍ଡ ତା'ର କନଷ୍ଟାଣ୍ଟ ହେବନି। ତେଣୁ ବୁଧ ଗ୍ରହ ସ୍ଥିତିକୁ ଠିକ୍ କରିବା ପାଇଁ ପ୍ରତ୍ୟେକ ଶିବ ମନ୍ଦିରରେ ଆପଣ କଞ୍ଚା କ୍ଷୀର ମଧ୍ୟ ତା ନାଁରେ ଢାଳନ୍ତୁ ବା ତାକୁ ଗୋଟେ ରୂପାର ହାର ହେଉ ବା ରୂପାର ଲକେଟ୍ କିଛି ବନେଇକି ମଧ୍ୟ ଦିଅନ୍ତୁ। ଇଏ ବି ମାଇଣ୍ଡକୁ କନଷ୍ଟାଣ୍ଟ ରଖିବା ପାଇଁ ମଧ୍ୟ ବହୁତ ଲାଭକାରୀ ହେବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।